ବଡ଼ବିଲ ଥାନା ଭଦ୍ରାସାହି ପଞ୍ଚାୟତ ଭୁସୁ ଗାଁରେ ଅଭାବନୀୟ ଘଟଣା। 4 ନମ୍ବର ୱାର୍ଡ ଭୁସୁ ଗାଁରେ ଏକ ଷ୍ଟକୟାର୍ଡ ପଛ ବୁଦାରୁ ଏକ ସଦ୍ୟଜାତ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଗତ ରାତିରେ କେହି ନିର୍ଦ୍ଦୟ ବ୍ୟକ୍ତି ଶିଶୁ କନ୍ୟାକୁ ଏକ ଜରି ଅଖାରେ ଫିଙ୍ଗି ଦେଇଛି। ଆଜି ସକାଳେ ଜଣେ ଯୁବକ ସେହି ବାଟ ଦେଇ ଯାଉଥିବା ବେଳେ ଶିଶୁଟି ଅଖା ଭିତରେ କାନ୍ଦୁଥିବା ଜାଣିବା ପାଇଁ ପାଇ ଅନ୍ୟମାନଙ୍କୁ ଖବର ଦେଇଥିଲେ। ସ୍ଥାନୀୟ ଲୋକଙ୍କ ସହିତ ୱାର୍ଡ ମେମ୍ବର ସେଠାରେ ପହଞ୍ଚି ଶିଶୁଟିକୁ ଅଖାରୁ ବାହାର କରିଥିଲେ। ଶିଶୁଟିର ଶରୀରରେ କିଛି ପୋକ ଲାଗିଯାଇଥିଲା। ଶିଶୁଟିକୁ ପରିଷ୍କାର ପରିଚ୍ଛନ୍ନ କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ୱାର୍ଡ ମେମ୍ବର ବୈଦେହୀ। ତାର ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଏନେଇ ବଡ଼ବିଲ ପୋଲିସ ସୂଚନା ପାଇବା ପରେ ତଦନ୍ତ ଆରମ୍ଭ କରିଛି। ଉଦ୍ଧାର ଶିଶୁକନ୍ୟାକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯିବ।